ସାବିତ୍ରୀ ଦିନ ସୁହାଗିନୀ ମହିଳା ପୂଜା ଥାଳିରେ ଏହି ଦୁଇଟି ଜିନିଷକୁ ଜରୁର ସାମିଲ କରନ୍ତୁ, ନଚେତ ଆପଣଙ୍କର ବ୍ରତ ଅଧୁରା ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସାବିତ୍ରୀ ବିଷୟରେ ଅନେକ କଥା ବତାଯାଇଛି, ଯାହାକୁ ପାଳନ କରିବା ସବୁ ସୁହାଗିନୀ ମହିଳାଙ୍କୁ ବହୁତ ଜରୁରୀ ମନାଯାଏ। ଏହା ମାନ୍ୟତା ଅଛି କି ଏହି ଦିନ ପୂଜା ଥାଳିରେ ଏହି ଦୁଇଟି ଜିନିଷକୁ ଜରୁର ସାମିଲ କରିବା ଉଚିତ। ତେବେ କଣ ସେହି ଦୁଇଟି ଜିନିଷ, ଆସନ୍ତୁ ଜାଣିବା। ନମ୍ବର 1, ସାବିତ୍ରୀ ଦିନ ଯଦି ପୂଜା କରିବାକୁ ଯାଉଛନ୍ତି ତେବେ ସେହି ପୂଜା ଥାଳିରେ ଶୃଙ୍ଗାର ସାମଗ୍ରୀ ଜରୁର ରଖନ୍ତୁ, ଯାହାକି ଏହା ବ୍ରତ ପୂର୍ଣ୍ଣ ରୂପେ ମହିଳାଙ୍କ ସୁହାଗର ସହ ଯୋଡ଼ା ହୋଇଥାଏ। ଏହା କୁହାଯାଏ କି ସୁହାଗିନୀ ମହିଳାଙ୍କୁ ପ୍ରଥମେ ନିଜେ ଷୋଳ ଶୃଙ୍ଗାର ଲଗାଇବା ଜରୁରୀ, ତାପରେ ଯାଇ ପୂଜା ଥାଳିରେ ଷୋଳ ଶୃଙ୍ଗାର ସାମଗ୍ରୀକୁ ଜରୁର ରଖିବା ଉଚିତ, ଯାହା ଜୀବନରେ ଖୁସି ହିଁ ଖୁସି ଭରି ଦେଇଥାଏ। ନମ୍ବର 2, ସାବିତ୍ରୀ ଦିନ ପୂଜା ଥାଳିରେ ରକ୍ଷା ସୂତକ ବା ମୌଲି ଧାଗା ଜରୁର ରଖିବା ଉଚିତ। ଏହା ମାନ୍ୟତା ଅଛି କି ମୌଲି ଧାଗା ବିନା ପୂଜା ଅସମ୍ପୂର୍ଣ୍ଣ ମନାଯାଏ। ଏଥିପାଇଁ ଆପଣ ପୂଜା ଥାଳିରେ ଆପଣଙ୍କର ଏହି ଦୁଇଟି ଜିନିଷକୁ ଜରୁର ସାମିଲ କରନ୍ତୁ ଆଉ ଏହାର ଉପଯୋଗୀ।